ଆଜିଠାରୁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଧାନକିଣା। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ସେବା ସମବାୟ ସମିତିରେ ଧାନ ମଣ୍ଡିରେ ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲାର ଧାନକିଣା ପ୍ରକ୍ରିୟାର ଶୁଭାରମ୍ଭ ଘଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ପୂଜା ଅର୍ଚ୍ଚନା କରି ନଡ଼ିଆ ବାଡ଼େଇ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦାନ କରିଥିଲେ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଚାଷୀମାନଙ୍କୁ 800 ଟଙ୍କା ଅତିରିକ୍ତ ଆର୍ଥିକ ସହାୟତା ସହ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହିତ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବା ନିଷ୍ପତ୍ତି, 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବା, 46 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସହାୟତା ପ୍ରଦାନ କରିବା, 314 ବ୍ଲକରେ ଅତ୍ୟାଧୁନିକ ପନିପରିବା ମଣ୍ଡି କରିବା ନିଷ୍ପତ୍ତି, ଚାଷୀ ପରିବାର ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ଏକ ଐତିହାସିକ ପଦକ୍ଷେପ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଥିଲେ। ଧାନମଣ୍ଡିରେ କଟନୀ ଛଟନୀ ହେବ ନାହିଁ ଏବଂ ମିଲରମାନଙ୍କର ମନମାନି ଆଉ ଚଳିବ ନାହିଁ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ।
ସେଗୁଡ଼ା ତ ଆପଣଙ୍କ ଜିଓ ଟ୍ୟାଗରେ ସର୍ଭେ ହେଇଛି, ଯେଉଁ ତାଙ୍କ ସର୍ଭେ ଅନୁସାରେ ଯାହା ଆସିଛି, ଧରନ୍ତୁ ଅନ୍ୟ ଗୋଚର ଜମି ଚାଷ ହେଇଛି, ସେ ଜିଓ ଟ୍ୟାଗ ଆସିବନି। ଚାଷ ହେଇଥିଲେ ମଧ୍ୟ ଯେଉଁ ଚାଷୀମାନଙ୍କର ସେ ଆସିଛି ତାଙ୍କୁ ସେ ଅନୁସାରେ ଟୋକନ ଦିଆଯିବ, ଟୋକନ ଧାନ ସେମାନେ ଦେବେ ନାଇଁ। ୟା ପରେ ସମସ୍ତ ମଣ୍ଡି ଖୋଲା ହେବ, ପର୍ଯ୍ୟାୟକ୍ରମ ସବୁ ଖୋଲା ହେବ। ଚାଷୀଙ୍କର ସମସ୍ୟା ପାଇଁ ଆମେ ଦୀର୍ଘ ଦିନ ଆମେ ତାଙ୍କ ପାଇଁ ଲଢ଼େଇ କରି ଆସିଛୁ। ଆଗାମୀ ଦିନ ଆପଣ ମନେ ଥିବ, 2021 ମସିହାରେ 68 ଚାଷୀ ଧାନ ଦେଇ ପଇସା ପାଇଲାନି, ତାଙ୍କ ପାଇଁ ରାଜରାସ୍ତାରେ ମୁଁ ନିଜେ ଲଢ଼େଇ କରିଥିଲି।
ଆମର ଆଜି ଯେଉଁ ଖରିଫ ମାର୍କେଟିଂ ସିଜନ୍ 2024-25 ପାଇଁ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି ଏ ଉଖୁଣ୍ଡା ଠାରେ। ଏଇଟା ଜିଲ୍ଲାସ୍ତରୀୟ ପ୍ରୋଗ୍ରାମଟା ଥିଲା। ଆଜି 3 ଜଣ ଚାଷୀ ଆସିଥିଲେ, 9 ଜଣ ରିପୋର୍ଟ କରିଥିଲେ ଆସିବା ପାଇଁ, 3 ଜଣ ଆଣି ଆସିଛନ୍ତି। ତାଙ୍କର ଓଜନ ପରେ ଜଣାପଡ଼ିବ କେତେ କୁଇଣ୍ଟାଲ ହେଲା। ଆମର ଯେଉଁ ଏଇଠି ବାର ଅଛି ସପ୍ତାହ 3 ଦିନ, ସେ 3 ଦିନ ଯାକ ମଣ୍ଡି ଖୋଲିବ ପ୍ରତି ସପ୍ତାହରେ। ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରୁ 675 ଟୋକନ ରିଲିଜ୍ ହେଇଛି, ଯାହା ଆମେ ଅନଲାଇନ୍ ଶୋ କରୁଛେ। ଆଉ ସମସ୍ତ
କେତେ ଚାଷୀ, କେତେ ଆମର ମଣ୍ଡି ଖୋଲାଯିବ ଜିଲ୍ଲାରେ?
ଜିଲ୍ଲାରେ, ହଁ, ଜିଲ୍ଲାରେ ଆମର 95ଟା ମଣ୍ଡି, 90ଟା ଥିଲା, ଏ ବର୍ଷ ଆଉ ନୂଆ 5ଟି ମଣ୍ଡି ଯୋଡ଼ାଯାଇଛି। 95 ମଣ୍ଡି ଦ୍ୱାରା ଜିଲ୍ଲା ସାରା ଚାଷୀମାନଙ୍କ ଠାରୁ କିଣାଯିବ। ଆମର 60,000 ପାଖାପାଖି ରେଜିଷ୍ଟ୍ରେସନ ହୋଇ ସମସ୍ତ ଧାନ କିଣା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।